ଧର୍ମଶାଳାରେ ଏବେ ବି ଚାଲିଛି ବିଜେଡିର ଗୁଣ୍ଡାରାଜ। ଏବେ ଲୁଚାଛପା ନାହିଁ, ସିଧାସଳଖ ଗୁଣ୍ଡାଗର୍ଦ୍ଦି କରୁଛନ୍ତି ପୂର୍ବତନ ବିଧାୟକ। ଥାନା ଭିତରେ ପଶିଲେ, ଅଭିଯୁକ୍ତଙ୍କୁ ବାହାର କଲେ। କ୍ୟାମେରାରେ ରେକର୍ଡ ହେଲା ବାବୁଙ୍କର ଦାଦାଗିରି। ଯାଜପୁରର ଏସ୍ପି କରୁଥିଲେ କ'ଣ, ସାଧାରଣରେ ଉଠିଲା ପ୍ରଶ୍ନ। ସେପଟେ ଭାଇରାଲ ଭିଡିଓ ଦେଖି ପ୍ରଣବଙ୍କୁ ନିନ୍ଦିଲେଣି ବୁଦ୍ଧିଜୀବୀ। ହଁ ଆଜ୍ଞା, ନା ଅଛି ଲୋକଙ୍କୁ ଖାତିର, ନା ପ୍ରଶାସନକୁ ଭୟ। ସବୁ ନିୟମକୁ ଫୁ କରି ଧର୍ମଛଡ଼ା ସାଜିଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ ବାବୁ। ଏକଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ହଁ ଦର୍ଶକ ବନ୍ଧୁ, ଦିନେ ଲୁଚି ଲୁଚି ଧମକ ଚମକ ଦେଉଥିବା ପ୍ରଣବ ଏବେ ପାଗଳ ପ୍ରାୟ ହୋଇଗଲେଣି। ପଦବୀ ହରାଇବା ପରେ ପରେ ଆଉ ଲୋକମାନଙ୍କୁ ବି ଖାତିର କରୁନାହାନ୍ତି ଏହି ପୂର୍ବତନ ବିଧାୟକ ବଲ୍ଲେ ବଲ୍ଲେ ଢାବାର ମାଲିକ ବା ଜିତୁ ବାବୁ। ତାହାର ପ୍ରମାଣ ହେଉଛି ଅଭିଯୁକ୍ତଙ୍କୁ ସମର୍ଥନ କରିବା, ଯାହାର ଭିଡିଓ ଏବେ ପ୍ରତିଟି ମୋବାଇଲରେ ଘୁରି ବୁଲୁଛି। ବର୍ତ୍ତମାନ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ ବାବୁଙ୍କ କାରନାମା ଦେଖି ଛି ଛାକର କଲେଣି ବୁଦ୍ଧିଜୀବୀ। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗୁଣ୍ଡାଗର୍ଦ୍ଦିର ସୀମା ପାର କରିଗଲେଣି। ରାତି 2ଟାରେ ଥାନାରେ ପଶି ଅଭିଯୁକ୍ତଙ୍କୁ ଜୋର ଜବରଦସ୍ତ ଖସାଇ ଦେଲେ ଜିତୁ ବାବୁ ଓରଫ ବଲ୍ଲେ ବଲ୍ଲେ ଢାବାର ମାଲିକ ଜିତୁ ବାବୁ। ସବୁଠାରୁ ଦୁଃଖର ବିଷୟ ହେଉଛି, ଏହି ମାମଲାରେ ଥାନାରେ ତାଙ୍କୁ କେହି ବିରୋଧ ମଧ୍ୟ କଲେ ନାହିଁ। ଆଉ ପ୍ରଶ୍ନ ଉଠୁଛି, କେଉଁଠି ଥିଲେ ସେ ଥାନା ଅଧିକାରୀ? କ'ଣ କରୁଥିଲେ ସେ ଥାନା ଅଧିକାରୀ? କ'ଣ ପୋଲିସ ପ୍ରଶାସନ ଉପରେ ବିଜେଡି ନେତାଙ୍କର ଚାପ ଏବେ ବି ରହୁଛି କି? ସେ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି।
ମାନ୍ୟବର ପୂର୍ବତନ ବିଧାୟକ ମହୋଦୟ ରାତି 2ଟା ବେଳେ ତାଙ୍କୁ କିଏ ପରମିଶନ ଦେଇଥିଲା? ତାଙ୍କୁ କିଏ ଅନୁମତି ଦେଇଥିଲା? କିଏ ତାଙ୍କୁ ଏତିକି ସାହସ ଦେଲା ଆଜ୍ଞା? ଥାନାକୁ ପଶି ଜୋର ଜବରଦସ୍ତି ଗୁଣ୍ଡାଗର୍ଦ୍ଦି କରି ଅଭିଯୁକ୍ତକୁ ଉଠେଇ ଆଣିଲେ। ଧନ୍ୟ ସେଇ ପୋଲିସ ପ୍ରଶାସନ, ଧନ୍ୟ ସେଇ ପୋଲିସ ପ୍ରଶାସନ। ସେ ପୋଲିସ ପ୍ରଶାସନକୁ ମୁଁ ପଚାରିବାକୁ ଚାହୁଁଛି, ଆପଣଙ୍କର କୌଣସି ଜଣେ ବି ପୋଲିସ, ଜଣେ ବି ଆପଣଙ୍କର ଥାନାର ଅଧିକାରୀ ହୁଅନ୍ତୁ କିମ୍ବା କନେଷ୍ଟବଳ ହୁଅନ୍ତୁ, କାହାରି ମୁହଁ ଖୋଲିଲା ନାହିଁ।
ତେବେ ଘଟଣାଟି ହେଉଛି, ଯାଜପୁର ବଡ଼ଚଣା ଥାନାରେ ମରଣାତ୍ମକ ଆକ୍ରମଣ, ଜୀବନରୁ ମାରିଦେବା ପାଇଁ ଧମକ ଓ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାକୁ ନେଇ ଏକ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ଏକ ଅଭିଯୁକ୍ତକୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ ପାଇଁ ରାତିରେ ଥାନାରେ ଅଟକ ରଖିଥିବା ବେଳେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ ବାବୁ ବଡ଼ଚଣା ଥାନାରେ ପଶି ଜୋର ଜବରଦସ୍ତ କରି ଅଭିଯୁକ୍ତଙ୍କୁ ଖସେଇ ଆଣିଥିଲେ। ଏହି ଘଟଣାକୁ ବର୍ତ୍ତମାନ ସମସ୍ତେ ନିନ୍ଦା କରିଛନ୍ତି। କେବଳ ସେତିକି ନୁହେଁ, ନିୟମ ଭାଙ୍ଗି ବେଆଇନ ଭାବେ ପ୍ରଣବ ଏଭଳି କାର୍ଯ୍ୟ କରିଥିବା ବେଳେ ତାହା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଥାନାରେ ପଶି ବିଜେଡି ନେତାଙ୍କ ଏଭଳି ଗୁଣ୍ଡାଗର୍ଦ୍ଦି ରାଜ୍ୟର ଆଇନ ଶୃଙ୍ଖଳାକୁ ଅଙ୍ଗୁଳି କରିଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିପର୍ଯ୍ୟସ୍ତ କରୁନି ବୋଲି ସାଧାରଣରେ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅଭିଯୁକ୍ତକୁ ସୁରକ୍ଷା ଦେବା ଓ ଥାନାରୁ ଅଭିଯୁକ୍ତକୁ ଜୋର ଜବରଦସ୍ତ ଫେରାର କରାଇ ଦେବା ଭଳି ସଙ୍ଗୀନ ଅପରାଧ ବିଜେଡି ନେତା ପ୍ରଣବଙ୍କ ଉପରେ ଲାଗିଥିବା ବେଳେ ପୋଲିସ ପ୍ରଣବ ବଳବନ୍ତ ରାୟଙ୍କ ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ହିଁ ଦେଖିବାକୁ ବାକି ରହିଲା।
ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।